ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ଅଣ୍ଡର 19 ଟି20 ବିଶ୍ୱକପ୍ ଜିତି ଭାରତର ଝିଅମାନେ ଇତିହାସ ସୃଷ୍ଟି କରିଥିଲେ। ରବିବାର ଦିନ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରି ମହିଳା ଟି20 ବିଶ୍ୱକପ୍ ଉଦ୍ଘାଟନ କରିଛି। ଟିମ୍ ଇଣ୍ଡିଆର ଏହି ଥମ୍ପି ବିଜୟ ପରେ ବିସିସିଆଇ ଗର୍ବିତ। ଗତ ସନ୍ଧ୍ୟାରେ ଭାରତର ବିଜୟ ପରେ ବୋର୍ଡ 5 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା। ଏବେ ବିସିସିଆଇ ସଚିବ ଜୟ ଶାହ ଆଉ ଏକ ଘୋଷଣା କରିଛନ୍ତି। ଜୟ ଶାହ ଟ୍ୱିଟ୍ କରି କହିଛନ୍ତି, "ମୁଁ ବହୁତ ଖୁସି ଯେ ଭାରତ ରତ୍ନ ସଚିନ ତେନ୍ଦୁଲକର ଏବଂ ବିସିସିଆଇ ଅଧିକାରୀମାନେ ଫେବୃଆରୀ 1ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଜେତା ଭାରତ ଅଣ୍ଡର 19 ଦଳକୁ ଉତ୍ସାହିତ କରିବେ। ଯୁବ କ୍ରିକେଟରମାନେ ଭାରତକୁ ଗର୍ବିତ କରିଛନ୍ତି। ଏବେ ଆମେ ସେମାନଙ୍କ ସଫଳତାକୁ ସମ୍ମାନିତ କରିବୁ।" ଏହା ପୂର୍ବରୁ ଜୟ ଶାହ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଶେଫାଲି ବର୍ମା ଏବଂ ତାଙ୍କ ବିଜେତା ଦଳ ଆମ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯୋଗ ଦେବାକୁ ଏବଂ ଫେବୃଆରୀ 1ରେ ତୃତୀୟ ଟି20 ଦେଖିବା ପାଇଁ ଆମନ୍ତ୍ରଣ କରୁଛୁ। ଏହି ସଫଳତା ନିଶ୍ଚିତ ଭାବରେ ଏକ ଉତ୍ସବ ପାଇଁ ଆହ୍ୱାନ କରେ। ପୁରସ୍କାର ରାଶି ଘୋଷଣା କରି ଜୟ ଶାହ କହିଛନ୍ତି, ଭାରତରେ ମହିଳା କ୍ରିକେଟ ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଶ୍ୱକପ୍ର ବିଜୟ ମହିଳା କ୍ରିକେଟର ସ୍ଥିତିକୁ ଆହୁରି ଅଧିକ ବୃଦ୍ଧି କରିଛି। ସମଗ୍ର ଦଳ ଏବଂ ସହାୟକ କର୍ମଚାରୀଙ୍କୁ ପୁରସ୍କାର ରାଶି ଭାବରେ 5 କୋଟି ଟଙ୍କା ଘୋଷଣା କରି ମୁଁ ଖୁସି। ଏହା ନିଶ୍ଚିତ ଭାବରେ ଏକ ପଥ ଭାଙ୍ଗୁଥିବା ବର୍ଷ।